ଦିଲ୍ଲୀରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇ ସଫଳତା ସାଉଁଟିଛନ୍ତି ଯାଜପୁରର ଛାତ୍ରୀ ଦିବ୍ୟା ଦାସ। ସେହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହୋଇ ନିଜର ପ୍ରତିଭା ପ୍ରଦର୍ଶିତ କରିଥିଲେ। ଆଜାଦୀ କେ ଅମୃତ ମହୋତ୍ସବ ଅବସରରେ ଚିତ୍ରକଳା ପ୍ରଦର୍ଶିତ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସେଠାରୁ ଫେରିବା ପରେ ଛାତ୍ରୀ ଦିବ୍ୟା ଦାସଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ଏବଂ ଶୁଭେଚ୍ଛା ମିଳୁଥିବା ବେଳେ ସେ ନିଜର ଅନୁଭୂତିକୁ ବାଣ୍ଟିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ପୁଣି ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇ ସଫଳତା ସାଉଁଟିଛନ୍ତି ଯାଜପୁର ଜିଲ୍ଲା ଜାରକା କୁମାରୀ ଗ୍ରାମର ଛାତ୍ରୀ ଦିବ୍ୟା ଦାସ। ସେ ପାଣିକୋଇଲିସ୍ଥିତ ନବୋଦୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ଆମେ ପ୍ରଥମେ ଆମ ସ୍କୁଲରେ ଗୋଟେ ମାସ ଧରିକି ଆର୍ଟ ୱାର୍କସପ୍ ହେଇଥିଲା ଏବଂ ସେଇ ୱାର୍କସପ୍ରେ ପୁରା ଭୋପାଳ ରିଜନ୍ ଯେତିକି ଷ୍ଟେଟ୍ ଅଛି, ତା ଭିତରେ ଆମ ସ୍କୁଲ ଫାଷ୍ଟ ପୋଜିସନ୍ ରଖିଥିଲା। ତ ସେଥିଲାଗି ଆମ ସ୍କୁଲରୁ ଦୁଇଟି ପେଣ୍ଟିଂ ସିଲେକ୍ଟ ହେଲା ନ୍ୟାସନାଲ୍ ଲେଭେଲ୍ ପାଇଁ। ଆଉ ସେଇ ଦୁଇଟି ପେଣ୍ଟିଂ ଭିତରୁ ଗୋଟେ ମୋ ପେଣ୍ଟିଂ ଥିଲା ଏବଂ ମୋର ଏକ ସାଙ୍ଗ ସହପାଠୀ ଓମଶ୍ରୀ ପୃଷ୍ଟିର ଥିଲା। ଏବଂ ସେଇ ଦୁଇଟି ପେଣ୍ଟିଂକୁ ନେଇକି ମୁଁ ଯାଇଥିଲି ପେଣ୍ଟିଂ ରିପ୍ରେଜେଣ୍ଟ କରିବା ପାଇଁ। ତ ସେଠି ଦିଲ୍ଲୀରେ ଆମକୁ ନବୋଦୟ ସମିତି ତରଫରୁ ଆଉ କିଛି ପେଣ୍ଟିଂ ଏମିତି ଆଡ଼୍ କରାଯାଇଥିଲା। ଆଉ ଆମ ଟପିକ୍ ଥିଲା ଆଜାଦି କା ଅମୃତ ମହୋତ୍ସବ। ତା ଉପରେ ଯେତିକି ଚାରୋଟି ପେଣ୍ଟିଂ ଥିଲା, ସେଇ ଚାରୋଟି ପେଣ୍ଟିଂ, ଅଲଗା ସ୍କୁଲର ପେଣ୍ଟିଂ ମଧ୍ୟ ସେଇ ଚାରୋଟି ଭିତରେ ଥିଲା। ତା ଭିତରୁ ମୁଁ ତାକୁ ଏକ୍ସପ୍ଲେନ୍ କରିଥିଲି ପ୍ରଧାନମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଆଉ ଗୋଟେ ଦେଖିବେ ଦିବ୍ୟା, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେତେବେଳେ ଆପଣ ଜଣେ ଷ୍ଟୁଡେଣ୍ଟ ଏବଂ ଷ୍ଟୁଡେଣ୍ଟ ଭିତରେ ଭାରତର ପ୍ରଧାନମନ୍ତ୍ରୀ ଯେ ନରେନ୍ଦ୍ର ମୋଦି, ତାଙ୍କ ସହିତ ଯେତେବେଳେ ଆପଣ ସିଧାସଳଖ ଆଲୋଚନା କଲେ ଏବଂ ସେତେବେଳେ ମନ ଭିତରେ କ'ଣ ଆସୁଥିଲା, କେତେ ଖୁସି ଅନୁଭବ କରିଥିଲେ?
ପ୍ରଥମେ ତ ଯେତେବେଳେ ଆମେ ଶୁଣି ହିଁ ଥିଲୁ ସ୍କୁଲରୁ ଯେ କି ପ୍ରଧାନମନ୍ତ୍ରୀଙ୍କୁ ଆମେ ସିଧାସଳଖ ସାକ୍ଷାତ କରିପାରିବୁ, ବହୁତ ହି ଖୁସି ହେଇଯାଇଥିଲୁ। ଏବଂ ସେଠି ଯେତେବେଳେ ଯାଇ ପହଞ୍ଚିଲେ, ଆମେ ବହୁତ ପ୍ରାକ୍ଟିସ୍ କରିଥିଲୁ, ମାନେ ବହୁତ ଥର ରିହର୍ସାଲ୍ ହେଇଥିଲା ମିନିଷ୍ଟ୍ରି, ତାଙ୍କ ସେକ୍ରେଟାରୀ, ବହୁତ ଜଣଙ୍କ ଆଗରେ। ତ ସେଥିଲାଗି ଯେଉଁ ଭୟଟା ଥାଏ, କାଳେ ନ କହିପାରିବୁ କି, ସେ ଭୟଟା ଟିକେ ଦୂର ହେଇଯାଇଥିଲା। ଆମେ ସମସ୍ତେ ସେତେବେଳେ ଏଇଆ ହିଁ ଚେଷ୍ଟା କରୁଥିଲୁ। ଆମେ ଯେଉଁ 6 ଜଣ ଅଲଗା ଅଲଗା ଷ୍ଟେଟ୍ରୁ ଥିଲୁ, 6 ଜଣ ପିଲା ନବୋଦୟରୁ, ନିଜ ନିଜ ବେଷ୍ଟ ଦେବାକୁ ଆମେ ବହୁତ ଚେଷ୍ଟା କରୁଥିଲୁ। ସମସ୍ତେ ନିଜ ନିଜ ଆଗରେ ପ୍ରାକ୍ଟିସ୍ କରୁଥିଲୁ, କାରଣ ଆଲାଉ ନଥିଲା ଆଉ କେହି ବି ରହିବା। ଏବଂ ତାଙ୍କୁ ଦେଖିକି ହିଁ ଆମେ ସମସ୍ତେ ଅତ୍ୟଧିକ ଉତ୍ସାହିତ ହେଇଯାଇଥିଲୁ ଏବଂ ସେ ବହୁତ ଧ୍ୟାନର ସହିତ ପେଣ୍ଟିଂକୁ ଶୁଣୁଥିଲେ, ଯାହାକି ଆମକୁ ବହୁତ ଖୁସି ଦେଇଥିଲା। ଏବଂ ଶେଷରେ ଆମ ଧନ୍ୟବାଦରେ ମଧ୍ୟ ସେ ଆମକୁ ହାତ ଯୋଡ଼ି ନମସ୍କାର ଜଣାଇଥିଲେ ସମସ୍ତଙ୍କୁ, ତାହା ବହୁତ ଖୁସି ଲାଗିଥିଲା।
ଦେଖିବେ ଦିବ୍ୟା, ଯେଉଁ ଥିଲା ପେଣ୍ଟିଂ, ଯେଉଁ ଥିଲା ପ୍ରଦର୍ଶିତ, ଯେଉଁ ପ୍ରଦର୍ଶନୀ ଥିଲା, ଯେଉଁ ଚିତ୍ରକଳା ଥିଲା, କ'ଣ ତାର ଥିମ୍ ରହିଥିଲା ଏବଂ ଏଇ ଯେଉଁ ପେଣ୍ଟିଂ ପ୍ରତି କିଭଳି ଥିଲା ପୂର୍ବରୁ ଏଇ ଯେଉଁ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଯେଉଁ ଥିଲା ଆପଣଙ୍କୁ ମୋଟିଭେଟ୍ କରିବା ବା କିଭଳି ପରିବାରର ଏବଂ କାହାକୁ ଶ୍ରେୟ ଯିବ?
ଶ୍ରେୟ ତ ପ୍ରଥମେ ଆମ ବିଦ୍ୟାଳୟର ଆର୍ଟ ଟିଚର ଶ୍ରୀ ରାଜେନ୍ଦ୍ର ନାରାୟଣ ସାର୍ଙ୍କୁ ଯିବ ପ୍ରଥମେ, ତାପରେ ଆମ ବିଦ୍ୟାଳୟର ପ୍ରିନ୍ସିପାଲ ମ୍ୟାମ୍ ସଙ୍ଗୀତା ଜୟସ୍ୱାଲ ମ୍ୟାଡ଼ାମ୍, ତାପରେ ବାପା ମାଆଙ୍କର ତ ନିଶ୍ଚିତ। ଏମିତିରେ ଛୋଟବେଳୁ ମୁଁ ପ୍ରଥମ ଶ୍ରେଣୀରୁ ହିଁ ଆର୍ଟ ଶିଖୁଥିଲି। ଆମର ଏଠିକାର ଜାରକାର ଜଣେ ଟିଚର ଅଛନ୍ତି ନିରଞ୍ଜନ ତ୍ରିପାଠୀ ସାର୍, ତାଙ୍କ ପାଖରୁ ହିଁ ପ୍ରଥମେ ମୁଁ ଆର୍ଟ ଶିଖୁଥିଲି ଏବଂ ଧୀରେ ଧୀରେ ସେଠି ଯାଇକି ଆର୍ଟ କରିଲି। ତ ଏଇ ସମସ୍ତମାନଙ୍କୁ ହିଁ ମୁଁ ଶ୍ରେୟ ଦେବାକୁ ଚାହେଁ।
କ'ଣ ଥିମ୍ ରଖାହେଇଥିଲା ସେଠି?
ଆମର ସେଠି ଆର୍ଟର ଥିମ୍ ଥିଲା ଆମ ସ୍କୁଲ ୱାର୍କସପ୍ରେ ଆଜାଦି କା ଅମୃତ ମହୋତ୍ସବ ଏବଂ ସେଠି ବହୁତ ପେଣ୍ଟିଂ ଆହୁରି ଏକ୍ସପ୍ଲେନ୍ ହେଇଥିଲା, ମାନେ ପଞ୍ଚତତ୍ତ୍ୱ, ଉତ୍କୃଷ୍ଟ ଭାରତ। କିନ୍ତୁ ମୋର ବି ସେଠି ଥିମ୍ ଆଉ କିଛି ପେଣ୍ଟିଂ ଆଡ଼୍ କରାଯାଇ ମୁଁ ଆଜାଦି କା ଅମୃତ ମହୋତ୍ସବ ଚାରୋଟି ସିରିଜର ପେଣ୍ଟିଂକୁ ଡିସ୍କ୍ରାଇବ୍ କରିଥିଲି।
ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।